ଦୀପାବଳିରେ ପୁରୀ ଶ୍ରୀମନ୍ଦିର ନିକଟରେ ଶ୍ରଦ୍ଧାଳୁ ପାଳୁଛନ୍ତି ପୟାଶ୍ରାଦ୍ଧ। କାଉଁରିଆ କାଠି ଜାଳୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଦୁଇଟି ସ୍ଥାନ ଓ ମଙ୍ଗୁମଠ ଏବଂ କାକୁଡ଼ିଖାଇ ମନ୍ଦିର ନିକଟରେ କାଉଁରିଆ କାଠି ଜାଳିବା ଲାଗି ପ୍ରବଳ ଭିଡ଼ ହୋଇଛି। ବିଶ୍ୱାସ ରହିଛି, ଆଶ୍ୱିନ ମାସରେ ଧରାଧାମକୁ ଆସିଥିବା ପୂର୍ବପୁରୁଷମାନେ କାର୍ତ୍ତିକ ମାସରେ ପୁଣି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଅବସରରେ ଶ୍ରଦ୍ଧାଳୁ କାଉଁରିଆ କାଠି ଜାଳି ଅନ୍ଧାରରେ ଆସିଥିବା ପୂର୍ବଜ ଆଲୋକରେ ବିଦାୟ ଜଣାଇଥାନ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ପୟାଶ୍ରାଦ୍ଧ ଉପଲକ୍ଷେ ପୁରୀରେ କେମିତି ପରିବେଶ ରହିଛି, ଦୀପାବଳିକୁ ନେଇକି କେମିତି ପରିବେଶ ରହିଛି, ସୂଚନା କଣ?
ନିଶ୍ଚିତ ସନ୍ଧ୍ୟା ସମୟରେ ଶ୍ରୀକ୍ଷେତ୍ର ମାଟିରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ। ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ସମସ୍ତଙ୍କର ସେଇ ଗୋଟିଏ ଧ୍ୱନି, ଆଧ୍ୟାତ୍ମିକ ଧ୍ୱନି, ଆହେ ବଡ଼ ବଡ଼ୁଆ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ଗଡ଼ଉଥାଅ ଏବଂ ପରିବାରର ମଙ୍ଗଳ କାମନା କର। ଏହା ହିଁ ଗୋଟେ ଆଧ୍ୟାତ୍ମିକ ଧ୍ୱନି ପ୍ରକମ୍ପିତ ହେଉଛି ଠିକ୍ ସିଂହଦ୍ୱାର ସମ୍ମୁଖରେ। ଆଜି ହେଉଛି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ଏବଂ ଦିନ ତମାମ ଆଜି ଚତୁର୍ଦ୍ଦଶୀ ରହିଥିଲା। ସନ୍ଧ୍ୟା 5ଟା 37 ମିନିଟ୍ରେ ଅମାବାସ୍ୟା ତିଥି ଲାଗିଲା। ତେଣୁ ଅମାବାସ୍ୟା ତିଥିରେ ବିଶେଷ କରି ଆମେ ଦେଖିପାରୁଛୁ ଯେ ସନ୍ଧ୍ୟା ସମୟରେ ଭିଡ଼ ଲାଗିଛି। ସମସ୍ତ ଭକ୍ତଗଣମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେଇଛନ୍ତି। କାରଣ ପୟାଶ୍ରାଦ୍ଧ ହେଉଛି ଅନ୍ତିମ ଶ୍ରାଦ୍ଧ। ଯେହେତୁ ଅମାବାସ୍ୟା, ଯେଉଁ ଅମାବାସ୍ୟା ତିଥି ଆଶ୍ୱିନ ମାସରେ, ସେଠି ଗୋଟେ ଶ୍ରାଦ୍ଧ ଦେଇଥିଲେ, ପିଣ୍ଡଦାନ କରିଥିଲେ ଏବଂ ଆଜି ହେଉଛି ପୟାଶ୍ରାଦ୍ଧ। ଆଜି ଆଲୋକ ଦେଖାଉଛନ୍ତି ଏବଂ ଆଲୋକରେ ତାଙ୍କ ପିତୃପୁରୁଷ ସ୍ୱର୍ଗାରୋହଣ କରିବେ। ଏଇ ଯେଉଁ ପରମ୍ପରା, ଏ ପରମ୍ପରା, ଏ ସଂସ୍କୃତି, ଏଇ ଚେତନାକୁ ସମସ୍ତେ ଆବୋରି ଧରିଛନ୍ତି। କ'ଣ କହିବା, କେତେ ମନ ଭିତରେ ଖୁସି ଯେ ଆପଣ ଆପଣଙ୍କ ପିତୃପୁରୁଷଙ୍କୁ ଆଜି ଆଲୋକ ଦେଖାଇଲେ ଏବଂ ସେ ସ୍ୱସ୍ଥାନକୁ ଗଲେ?
ନମସ୍କାର, ମୁଁ ନିବାସ। ଆଜି ପୁରୀ ଆସି ମୁଁ ବହୁତ ଖୁସି ଅଛି। ଆଜି ଆମ ପିତୃପୁରୁଷମାନଙ୍କ ପାଇଁ ମୁଁ ଆଜି କାଉଁରିଆ ଜାଳିଲି, ବଡ଼ ବଡ଼ ଡାକିଲି। ଆଉ ଆମ ପିତୃପୁରୁଷମାନେ ଆଶ୍ୱିନୀ ମାସରେ ଧରାପୃଷ୍ଠକୁ ଆସନ୍ତି ଆଉ କାର୍ତ୍ତିକ ମାସରେ ସେ ସ୍ୱ ଇଚ୍ଛାରେ ସେ ନିଜ ସ୍ଥାନକୁ ଚାଲିଯାଆନ୍ତି। ସେ ଆମକୁ ଉପରେ ରହି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଭଲରେ ରହିବୁ। ଆଉ ଆମ ସର୍ବସଦା ଆମେ ବି ଆମ ପିତୃପୁରୁଷମାନଙ୍କୁ ଯେମିତି ଚାହୁଁଛୁ, ସେମାନେ ଉପରେ ଯାଇକି ଆମକୁ ମଙ୍ଗଳ କରନ୍ତୁ। ଆମେ ବହୁତ ଖୁସି।
ଯେତେବେଳେ କାଉଁରିଆ ଜାଳିଲେ ସେ ସମୟର ଅନୁଭୂତି କ'ଣ?
ଅନୁଭୂତି ଭାଇ ବହୁତ ବହୁତ ଖୁସି, ଆନନ୍ଦ। ଆଉ ମୁଁ ଏତିକି ମାନେ ଏଥର ପ୍ରଥମ ମୁଁ ଆସିଛି, ଏତେ ଖୁସି। ଆଉ ଜାଳିଲା ପରେ ମୋର ସବୁ ଯେତେ ମୋର ବାପା ମା ଆଉ ମୋର ଭାଇ, ଜେଜେବାପା, ଅଜା, ଆଈ ସମସ୍ତ କଥା ହିଁ ମନେ ପଡ଼ୁଛି। ଆଜି ବହୁତ ମୁଁ ଆନନ୍ଦ ଆଉ ବହୁତ ଖୁସି।
ଆପଣଙ୍କ ମନ ଭିତରେ କେତେ ଖୁସି ଯେ ଆପଣଙ୍କ ପିତୃପୁରୁଷଙ୍କୁ ଆପଣ ଶ୍ରାଦ୍ଧ ଦେଲେ ଏବଂ ଶ୍ରାଦ୍ଧ ଦେଇ ଆଲୋକ ଦେଖାଇଲେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ବିକ୍ରମ। ବହୁତ ଖୁସି ଲାଗୁଛି। ଆମେ ବଡ଼ ବଡ଼ ତ ପ୍ରତିବର୍ଷ ଡାକୁ, କିନ୍ତୁ ଘରେ ଡାକୁ। ତ ଆଜି ଆମେ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଆସି ବଡ଼ ବଡ଼ ଡାକୁଛୁ, ଆମକୁ ବହୁତ ଖୁସି ଲାଗୁଛି। ତ ବହୁତ ଶାନ୍ତି ଲାଗୁଛି। ବଡ଼ ବଡ଼ ଡାକିଲା ବେଳେ ପୂର୍ବପୁରୁଷଙ୍କ କଥା ମନେ ପଡ଼ିଯାଉଛି। ତାଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ଥାଉ। ଆମ ଆଶୀର୍ବାଦ ତାଙ୍କର ଆମ ଉପରେ ସଦାସର୍ବଦା ଏମିତି ଥାଉ। ଆଉ ଆମେ ଯେଉଁ ଡାକୁ ବଡ଼ ବଡ଼ ଅନ୍ଧାରେ ଆସ ଆଲୁଅରେ ଯାଅ, ବହୁତ ବଢ଼ିଆ ଲାଗେ ଏଠି। କିନ୍ତୁ ଗୋଟେ ବଡ଼ ବଡ଼ ଡାକି।
ମଧୁସୂଦନ, ଇଏ ଦୃଶ୍ୟ ପୁରୀର ରହୁଛି, ଆଧ୍ୟାତ୍ମିକ ପରିବେଶ ରହୁଛି ଏବଂ ପୟାଶ୍ରାଦ୍ଧ ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଆପଣ ଦେଖୁଛନ୍ତି ମଧ୍ୟ ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ଦୀପାବଳିର ଉତ୍ସାହ ମଧ୍ୟ ରହୁଛି। ଧନ୍ୟବାଦ ମଧୁସୂଦନ, ସବିଶେଷ ସୂଚନା ଏବଂ ଆଲୋଚନା।